ଗତକାଲି ସମୁଦ୍ର ମଧ୍ୟକୁ ଯାଇ ନିଖୋଜ ହୋଇଥିବା ଯୁବକ ଗୋପିଲ ସିନୁଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି। ପାରାଦୀପ ସମୁଦ୍ର ଉପକୂଳ ହନୁମାନ ମନ୍ଦିର ନିକଟସ୍ଥ ଆଙ୍କ୍ରେଜ ଏରିଆରେ ଭାସୁଥିବା ସମୟରେ ଉଦ୍ଧାର କରାଯାଇଛି। ତେବେ ଏହାକୁ ମେରାଇନ୍ ପୋଲିସ କିମ୍ବା କୋଷ୍ଟଗାର୍ଡ ଉଦ୍ଧାର କରିନାହିଁ। ଏହାକୁ ଉକ୍ତ ନୋଳିଆ ମତ୍ସ୍ୟଜୀବୀଙ୍କ ସହଯୋଗୀମାନେ ଉଦ୍ଧାର କରିଛନ୍ତି। ଆଜି ସକାଳୁ ଦୁଇଟି ଟପା ବୋଟ୍ ଦିନତମାମ ଖୋଜି ଖୋଜି ଆଙ୍କ୍ରେଜ ଏରିଆରେ ଠାବ କରିଥିଲେ। ଏକ ଜାହାଜ ଆଙ୍କ୍ରେଜ ଏରିଆରେ ଲଙ୍ଗର ପକାଇ ରହିଥିବା ବେଳେ ତାର ଅଳ୍ପ ଦୂରରେ ଗୋପିଲ ସିନୁର ମୃତଦେହ ଠାବ ହୋଇଥିଲା, ଯାହାକୁ ତାଙ୍କ ସହଯୋଗୀମାନେ ମିଳିତ ଭାବେ ନିଜସ୍ୱ ଉଦ୍ୟମରେ ଉଦ୍ଧାର କରିଥିଲେ। ତେବେ ଗତକାଲି ମୁହାଣ ମୁହଁରେ ଗୋପିଲ ସିନୁ ଆସୁଥିବା ଟପା ନୋଳିଆ ଡଙ୍ଗା ସମୁଦ୍ର କରେଣ୍ଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯେଉଁଥିରେ ଦୁଇ ଜଣ ଉଦ୍ଧାର ପାଇଥିବା ବେଳେ ଗୋପିଲ ସିନୁ ନିଖୋଜ ହୋଇଯାଇଥିଲେ। ତେବେ ଉକ୍ତ ନୋଳିଆ ଡଙ୍ଗାରେ ଚୋରା ବିଦେଶୀ ସିଗାରେଟ ସ୍ମଗଲିଂ ନେଇ ଏପର୍ଯ୍ୟନ୍ତ ମଧ୍ୟ ସବିଶେଷ ତଥ୍ୟ ମେରାଇନ୍ ପୋଲିସ କୌଣସି ସୂଚନା ଦେଇନାହିଁ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.